ବର୍ତ୍ତମାନ ଭାଉଜଙ୍କର ଆସିଯାଇଛି ନୂଆ ଶାଢ଼ୀ।
ନାନା ନେଲେ ସେଟା ତମ ପୁଅ ଆଉ ଗୋଟେ ଆଣିଛନ୍ତି।
ଭାଉଜଙ୍କ ସେ ଯୋଉ ଆଗତୁରା ଆସି ପହଞ୍ଚିଗଲା ନୂଆ ଶାଢ଼ୀ, କାହିଁକିନା ଯେଉଁ
ଆମର ଯେହେତୁ ପୂଜା ହବ, ମହାଦେବ ପୂଜା।
ଠିକ ଅଛି।
ସେଥିପାଇଁ ଆମର ଆସିଗଲା ଶାଢ଼ୀ, କାହିଁକିନା ଆଉ ରହିଲା କମ୍ ଦିନ,
ଏଇଟା ପିନ୍ଧିବେ ଗେଲା, ଚାଲିବେ ଫାଡି ଫାଡି।
ସେ କେତେଟା ଶାଢୀ କଲେକ୍ସନ ତାଙ୍କର ମିଳିଗଲାଣି ନା, ଆଗୁଆ ସବୁ ତାଙ୍କ ପଇସା ପଠେଇ ଦଉଛନ୍ତି, ସେ ଯାଇ ଗୋଟେ ଗୋଟେ ଶାଢୀ କିଣି ଦଉଛନ୍ତି।
ଯେହେତୁ ଆଉ ରହିଲା କମ୍ ଦିନ ରହିଲା ଯେହେତୁ ସତଖିଆ, ସେଥିପାଇଁ ଆମର
ମା ସବୁ ଶାଢୀ।
ତୋର ବି ନୂଆ ଡ୍ରେସ୍ ଆଇଛି ନା? ଦେଖିବା ନୂଆ ଡ୍ରେସ୍। ଇଏ ବି ଯାଇଥିଲା ଦୋକାନ, ସେଇ ଯୋଉରୁ ଆଉ ଅଜା ଆଈ ଆକୁ ଦେଇ ଦେଇଛନ୍ତି ନୂଆ ଡ୍ରେସ୍।
ଏ ସେଟା ନା, ଏଇଟା ଆରେ ଆଇଛି ଆମ ଶିବ ମନ୍ଦିର ଯେ ପାର୍ବତୀଙ୍କ ପାଇଁ, କାହିଁକିନା ଆଗେ ତାଙ୍କ ପାଇଁ। ଆଉ ଦେଖିବା, ଏଇଟା ଆମ ଗୁନୁର ଆଇଛି ସେଟା।
ଆମ ଗୁନୁର ବି ପୂଜା ହବ।
ତମେ କେତେ ଖଣ୍ଡ ପାଇଁ ଶାଢୀ ସବୁ ପାଇଲାଣି ଏତେ, ଆମ ମୂଳ କିଏ ଆସିନାହାନ୍ତି, ଶାଢୀ କୋଉଠି ଏତେ? ଏଇ ଦେଖିବା, ତମର ସବୁ ଶାଢୀ କେତେ ଆଣିଲ ଦେଖିବା।
ଗଲାନି ସବୁ।
ହଁ, ଦେଖିବା, ଏତେ ଫ୍ରେଣ୍ଡ ଦେଖିବା, ଏଇ ଘରକୁ ଆସ, ଘରକୁ ଆସ।
ଆଗୁଆ ଦେଖେନି। ସେଟା କିସ? ଏଇଟା ଆମ
ମା, ତୁ ତ ଶାଢୀ ଦେଖିନୁ,
ନା, ମୁଁ ଯାଉଛି, ମୁଁ ଦେଖ।
ଏଇଟା ଦେଖିବା।
ଓକେ, ଚାଲ, କେତେ ଖଣ୍ଡ ଶାଢ଼ୀ ମିଳିଛି ଆଉ କେତେ ଖଣ୍ଡ ମିଳିବ?
ଆଡଭାନ୍ସ ମିଳିଯାଇଛି ପଇସା, ସେଇଟା ଯାଇକି ନେଇଯାଉଛି।
ଓହୋ,
ଯିଏ ପଇସା ପଠଉଛନ୍ତି ସେଇ ଗୋଟେ ଗୋଟେ ନେଉଛନ୍ତି ତାଙ୍କର। ମୁଁ ସତ କଥା କହିବି, କେତେ ଜାଣିଛନ୍ତି ସମସ୍ତେ, ତାଙ୍କର କହିଲେ ଆମ ଝିଅର ଟିକେ ନିଜ ପସନ୍ଦରେ ପିନ୍ଧିବ, ଆଉ ଆମ ପସନ୍ଦରେ ପିନ୍ଧେନି, ସେଥିପାଇଁ ଆମେ ପଇସା ପଠେଇଦେବୁ, ତୁ ତୋ ପସନ୍ଦରେ କିଣୁ, କାହିଁକିନା କୁନ୍ତୁ ମୁନ୍ତୁ ହବୁ। ମତେ ଭଣ
ଓକେ, ଚାଲନ୍ତୁ ଯିବା, ଲେଟ୍ କରିବାନି, ଦେଖିବା କେତେ ଖଣ୍ଡ ଶାଢ଼ୀ ମିଳିଛି ଭାଉଜଙ୍କୁ। ଭାଉଜ ବର୍ତ୍ତମାନ ଶାଢ଼ୀ ଖୋଲିଦେବେ, ଦେଖିନେବା କେତେ ଖଣ୍ଡ ଶାଢ଼ୀ ମିଳିଛି।
ଏବେ ଖାଲି ଖୋଲାଯିବ ଆଉ ପୁରୁଣା।
ବର୍ତ୍ତମାନ ଆମର ଗଡରେଜ ଖୋଲା ହେଇଗଲା, ଆଉ ଖୋଲାଯିବ ଶାଢ଼ୀ।
ଆହୁରି ଟେଲର ମୁଁ ତ ଦିଟା ଦେଇ ସାରିଛି ହେଲା।
ଏଇଟା ମତେ ଲାଲ ନୁହେଁ ଏତେ।
ନ ଖୋଲ, ଲାଷ୍ଟକୁ ଦେଖାଯିବ କେତେ ଖଣ୍ଡ ମିଳିଛି।
ଦେଖିବା, ଏଟା କିଏ କନି?
ନୂଆ ଶାଢୀଟା ନାଇଁ। ଏଇଟା
ଏଟା କିଏ ଦେଇଛି?
ଆମ ମାଉସୀ।
ଏଇଟା କିଏ ଦେଇଛି?
ମୋ ମାଉସୀ।
କିଏ ମାଉସୀ? ଏଟା କିଏ ଦେଲା? ମୁଁ ତ କାହିଁ ଦେଖିନି।
ଏଇ ଯୋଉ ଯାଇନଥିଲେ କି ଶାଢୀ ଆଣି ନା, ସେଇ ଶାଢୀଟା ଉଲ୍ଟା ଚଉତିଛି।
ଓ, ଉଲ୍ଟା ଚଉତିଛ, ମୁଁ ଜାଣିପାରୁନି। ଏଇଟା କାହାର ଦେଇଛନ୍ତି ମାନେ?
ଆମର।
ଏଇଟା କେଟି ଘର ଦେଇଛନ୍ତି। ଏଇଟା ମାନେ ଆଣିକି ତାଙ୍କ ଭଉଣୀ ଦେଇଛି ଗୋଟେ। ତ ଏଇଟା ତାଙ୍କ ଘର ଶାଢୀ ଦେଇଛନ୍ତି, କାହିଁକିନା ଆଗୁଆ ତାଙ୍କର ବ୍ଲାଉଜ ପିସ୍ ଯେହେତୁ ତାଙ୍କର ଦରକାର, ଆଉ ଆଣିକି ଶାଢୀ ଘର ଦେଇଥିଲେ, କହିଲେ କାହିଁକିନା ସେଦିନକୁ ବ୍ଲାଉଜ ପିସ୍ ହବନି, ସେଇଥିପାଇଁ ତା ମାପର ଦେଇଛନ୍ତି, ଆଗୁଆ ଦେଇଛନ୍ତି। ଏ ଏତିକି ପାଇଲ,
ଏତିକ ଆହୁରି କେତେ ଆଇଲା।
ମାମା, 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 ଏଇ ଶୁଣ ତ, ଶୁଣ, ଟିକେ ହାଏ କରିଦିଅ, ହାଏ ଟିକେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ଆହୁରି କେତେ?
ଛୁଆ, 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 ମାମା ନା
ହଁ, ଏଇ ଶାଢୀଟା ତ ଆଣିଥିଲେ।
ଟିକେ ଫ୍ଲାଇଂ।
ଆରେ ବ୍ଲାଉଜ ପିସ୍ ଥିଲା।
ଦେଖ, ମୋବାଇଲ କଭର ଯେହେତୁ ମୁଁ ଖୋଲି ଦେଇଥିଲି, ସେ ଆଣିକି ଦେଇଦେଲା।
ଅଛି ବ୍ଲାଉଜ ପିସ୍
ଟିକେ ଫ୍ଲାଇଂ କିସ୍ କରିଦିଅ ଟିକେ, ହାତର ଟିକେ ଆଖି ମାରିଦିଅ, ଆଖି ମାରିଦିଅ ମାମା ନା, ଟିକେ ଆଖି ମାରିଦିଅ, ଆଖି ତ ଆଖି ମାର, ଆଖି
ନା, ଖୋଲିଦେ ନା ଶାଢୀଟା। ଶାଢୀ ଖୋଲିଦେନା, ଆଉ କେହି ନେଇପାରିବେନି।
ଟିକେ ଆଖି ମାରିଦିଅନି।
ସେ ଶାଢୀ ଗୁଡା ଦେଇଛନ୍ତି।
କୁହ ବାପା, ମା,
କାଇଁ ବ୍ଲାଉଜ?
ଦେଲାନି ବ୍ଲାଉଜ ପିସ୍।
ମାମା କୁହ, କହ ବାପା।
ଏଇ ଶାଢୀଟା ଦିଏ ଲୋ ବ୍ଲାଉଜ ପିସ୍।
ଏଇଠିକି ଆସ, ଏଇଠିକି ଆସ, କୁହ ବାପା,
ଭାବନା ଏଇ କରାଯିବ।
କହ ବାପା।
ଆଉ ବର୍ତ୍ତମାନ ଶାଢୀ ଯେତେବେଳେ ଲେଖା ହେଇଛି
ନା, ଏଗୁଡାକରେ ଦିଏ ବ୍ଲାଉଜ ପିସ୍।
ହେଇତ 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 କାଇଁ,
ତ ଦେଖିପାରୁଥିବେ କେତେ ସୁନ୍ଦର।
କୁହ ବାପା।
ଆହୁରି ଶାଢୀ ଉପରେ
ହଁ, ଆହୁରି ଶାଢୀ ଏଠି ରଖା ହେଇଛି ଏଠି।
ହେଇ ଆଉ କାଇଁ ସାର୍?
ଏଟା ତ ଆମର ଲକ୍ଷ୍ମୀ ଭାଉଜ ଦେଇଥିଲେ।
ସେଇଟା ବା ନାନା ନେଇଗଲା ଯେ।
ହଁ, ଇଏ ଗୋଟେ ମାନେ ଏଇଠି ଦେଖିପାରୁଥିବେ, ଆଉ ତ ଶାଢୀ ଅଛି କେତେ, ମିନିମମ୍ ପାଇବେ 50 ଖଣ୍ଡ ଉପରେ ଶାଢୀ, କାହିଁକିନା ଗେଲି ପାଇଥିଲେ ମୁଁ ଜାଣିଛି।
ତାଙ୍କର ତିନିଟା ଆସିଥିଲା ବା ତାଙ୍କର।
ଆମର ଢେର ପାଇଥିଲେ ନି। ଗେଲି ଶାଢୀ ଦେଖିଛ ନା?
ହଁ।
ଦେଖିବା, ଦେଖିବା।
ଦେଖିଛ? ଆଗୁଆ ଦେଖିନଥିବ।
ଗେଲେ ତତେ କେତେ ଖଣ୍ଡ ଶାଢ଼ୀ ମିଳିଥିଲା କହନି? କେତେ ଖଣ୍ଡ ଶାଢ଼ୀ ମିଳିଥିଲା?
ମୁଁ ଜାଣିନି ମୋର କେତେ ଖଣ୍ଡ ଶାଢୀ ମିଳିଥିଲା।
ଆଉ
ଆମର ସତ କଥା ଶାଢୀ ତ ମିଳୁଥିଲା, କିନ୍ତୁ ଆମ
ମୁଁ ଦେଖିଥିଲି ସେ କେତେ ଖଣ୍ଡ ଶାଢୀ ମିଳିଥିଲା।
ସେ ଶାଢୀ ମା ସବୁ
ଏପଟିକା ଶାଢୀ ସେ ଜାଣିନଥିବେ, ତାଙ୍କ ଘର ଶାଢୀ ସେ ଜାଣିଥିବେ।
ନା, କାହିଁ କନି ମା ସବୁ ଯିଏ ଆମର ବନ୍ଧୁ।
ନା, ଆମ ଘର ଶାଢୀ ମାତ୍ର ଦି ଖଣ୍ଡ ରଖିଥିଲି।
ହଁ।
ଆଉ କେଇଠି କାହାର ଗଲା ମୁଁ ଜାଣିପାରିଲିନି।
ନା, ଆମର ସବୁ ଶାଢୀ ଯେ ଆସିଥିଲା, ମା ସବୁ କଣ କରିଥିଲେ, ଆମର ଶାଢୀ କିଣା ହେଇଥିଲାଣି। ମା କହିଲା ଏତେ ଶାଢୀ ରଖିବାନି, ସବୁ ସେମାନେ ଯିଏ ଆଣିଥିଲେ ମା ସବୁ ବଦଳ କରିକି ସବୁ ଦେଇ ଦେଇଥିଲା। ଆଙ୍କ ଶାଢୀ ତାଙ୍କୁ, ତାଙ୍କ ଶାଢୀ ଆଙ୍କୁ।
ବର୍ତ୍ତମାନ ତ ଆପଣମାନେ ଦେଖିଲେ, ଆଉ ଏଇ 4-5 ଖଣ୍ଡ ଶାଢ଼ୀ ମିଳିଛି। ଆଉ
ଏଟା ଦେଖେଇଲାନି।
ସେଟା ଆସିଛି ଆମ ଶିବ ମନ୍ଦିର ପାଇଁ।
ଭାଇ ଦେଖି ସାରିଲେଣି ପା।
ନା, ସେ ଯୋଉ ନାନା ଘର ଶାଢୀଟା।
କିଏ
ହଁ, ସେଟା।
ହଁ, ଆହୁରି ଗୋଟେ ଶାଢୀ ପରା ଏଇଠି।
କ'ଣ ହେଇଛି?
ଆହୁରି ଶାଢୀ, ଆହୁରି ଖୋଲା ଆହୁରି ଗୋଟେ।
ହାଁ, କିଏ ନାହିଁ? କ'ଣ ନାହିଁ?
ଏଇଟା ଦେଖ, ଏବେ ଗୋଟେ ଶାଢୀ ଆମର ତାଙ୍କ ପିଇସି ଆଣିକି ଦେଇଗଲେ।
ଖାଲି ଏବେ ଶାଢ଼ୀ ମିଳିବ, ଶାଢ଼ୀ। ଆଉ ହଁ,
କେତିକ ମନ ଖୁସି ପୁରା ଶାଢୀ ପିନ୍ଧି। ଏ ଶାଢୀ ଯେତିକି ଆଣେ ସବୁ ଖୋଲିକି ପିନ୍ଧିବ।
ଆମର କାହିଁକିନା ଖୁବ୍ ଶୀଘ୍ର ଜଳଖିଆ ଖିଆ ହବ ବୋଲି ଆଉ କମ୍ ଦିନ ରହିଲା, ଆପଣମାନେ ଜାଣିପାରିବେ କୋଉଦିନ ହବ, ଆଉ କମ୍ ଦିନ।
ତାଙ୍କର ଘର ତମର କେତେ? ତାଙ୍କର 15-16 ଘର। ଦେଖ, ମୁଁ ଶାଢୀ ପୁରା ଚଉଦ ଦେଖ
ତୁ ଦୋକାନରେ ଥିଲୁ ନା? ହଁ ବା କହୁଛି, ତୁ ଦୋକାନରେ ଥିଲୁ ଆଉ ଶିଖିବୁନି ନା?
ଦେଖ ପୁରା ଏଇଟା ଦେଖିନି, ପୁରା ମାପ ରହିଲା ନା କେତେ।
ଯାହା ହେଲେ ଦୋକାନ ଭାଗ
ଦୋକାନ ଭାଗ ଯିଏ ବି ରହି, ଯିଏ ବି ଖୋଲିଦବ।
ତମେ 2-3 ଦିନ କରିଲେ ହେଇଯିବ।
ଏ ଦେଖନ୍ତୁ, ଦେଖ।
ଆମେ ପା ଭାଇ ପା ଥିଲା ଲୁଗା ଦୋକାନ ଭାଇ ମୁଁ।
ଏରା ଆଉ ଡିଟୁ ଜଣେ ଖୋଲିଦେଲେ ସେଟା କି ମେସିନରେ ପଡିଥାଏ। ଏଟା ତା ଏଣେ ତା ଖୋଳ ଦିଆଯାଇଥାଏ, ତା ଜରି କାହିଁ
ଓକେ, ଚାଲନ୍ତୁ ଆଉ ସେପଟେ ସବୁ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଦେଖନ୍ତୁ ଗେଲି ଏଠି ସବୁ ରାଗିକିରି କାଢ଼ି କୁଡ଼ା ଦେଲାଣି। ତୁ କାହିଁ ଏଠି କାଟିଲୁଣି ସବୁ?
ସବୁ ପୁରେଇନି।
ହଁ, ଆରି ଭିତରେ ପୁରେଇବୁ, ବାକ୍ସ ଭିତରେ, ବାକ୍ସ ଭିତରେ ବା ଛୁଆ ଲୁଗା ଥିଲା। ଦେଖନ୍ତୁ ଆମର ଝିଅର କେତେ ଲୁଗା ଅଛି ଆ ଭିତରେ, କେତେ ଡ୍ରେସ୍, ମାନେ ଏଟା ସବୁ ନୂଆ ଡ୍ରେସ୍ ଅଛି, ପିନ୍ଧି ନାହିଁ। ଆ ଭିତରେ ଗୋଟେ, ଆ ଭିତରେ ଗୋଟେ।
ସବୁ ରଖିଦେଇକିରି ଆଉ ସବୁ ଗୁପଚୁପ ପ୍ୟାକେଟ ବନାହବ।
ହଁ, ସେଇ ଯୋଉ ଯାଇକି ଡାକୁଥିଲା କି ମାମନ? ହେଁ, ମାମନ ଯାଇକି ଡାକୁଛି ବାବା ବାପା। ବର୍ତ୍ତମାନ ଭାଇ ଆମର ଏଠି ଦେଖନ୍ତୁ ସଫା ସୁତୁରା କରିସାରିଲାଣି, କାହିଁକିନା ଆଉ କଣ ଏଇ ଟେଣ୍ଟ ବନ୍ଧା ହବ।
ସଫା ଚାଲିଛି। କାହିଁକିନା ଆମର ତ କାଠ ତ ଏନି ଟାଇମ୍ ତ ପୁରା ଭର୍ତ୍ତି ହେଇକି ରହୁଛି। କାଠ ଫାଠ ସିନା ସଫା କଲେ ଟେଣ୍ଟ କାଠ ଟେକାଯିବ।
ଏ କାଠଟା ଟେକାଯିବ।
ଦେଖ ନା, ଦେଖିକି ଯିବୁ।
ଆମର ଏଇଠି ସବୁ କାଠ, ଏତିକି କାଠ ଚିରା ହେଇଛି।
କାହିଁକିନା ଗୁପଚୁପ ପାଇଁ କାଠ ମାନେ ଏନି ଟାଇମ୍। ଏବେ କାଠ ରଖିକି ପୁଣି ଜାଗା ଫାଙ୍କା କରି ଟେଣ୍ଟ ବନ୍ଧାଯିବ।
ବର୍ତ୍ତମାନ ଗେଲି ଆମର ଏଠି ଦେଖନ୍ତୁ ପ୍ରସ୍ତୁତ କରୁଛି, କାହିଁକିନା ସଞ୍ଜ ଦେବ, କାହିଁକିନା ସଞ୍ଜ ଟାଇମ୍ ହେଇଗଲାଣି ଯେହେତୁ। ଏଠି ଆମର ସଞ୍ଜ ଦେବ ଗେଲି ରେଡି କରିଦେଲ। ଆମର ବର୍ତ୍ତମାନ ରେଡି ହେଇସାରିଛି। ମା ଲକ୍ଷ୍ମୀ ଅଛନ୍ତି, ଆଉ ଏଠି ସବୁ ଦୁର୍ଗା, ଶିବ, ଜଗନ୍ନାଥ ଆଉ ସବୁ ଅଛନ୍ତି।
ଦେଖିପାରୁଥିବେ ଗେଲା ଏଠି ଆମର ମିଠାଖିଆ ବୋଲି କାରଣ ରଙ୍ଗ ଦଉଛି। ମୁଁ ଥିଲିନି, ଆସିକି ଦେଖିଲା ବେଳକୁ ଏଠି ରଙ୍ଗ ଦିଆ ଚଲେଇଛି।
ମୁଁ କହିଲି ରଙ୍ଗ ଥିଲା କାହିଁକି ନଷ୍ଟ ହବ, ଆକୁ ଗୋଳେଇ ଦେଇକି।
ହଁ, ଏ ଯେ ବାହାଘରକୁ ଆସିଥିଲା ରଙ୍ଗ ଥିଲା, ତାକୁ ରଖିଛୁ। ଏତେ ବୁଝି ତାକୁ କେଇଠି ଖୋଲିକି ରଙ୍ଗ କେଇଠି ଅଛି ତାଜାର ରଙ୍ଗ ଯିବା ଦବାଟା କ'ଣ ନିହାତି ଦରକାର।
ହଁ, ରଙ୍ଗ ଥିଲା, ମୁଣ୍ଡା ମୁଣ୍ଡା ହେଇଗଲାଣି, ମୁଁ ଦେଇଦେଲେ ରଙ୍ଗଟା ବି କାମ ଲାଗିଯିବ।
ହଁ ହଁ,
ଆଉ ଆମର
ଯାହାର କିଛି କାମ ନଥାଏ ସେ ରାତି ଅଧରେ ଠିକ।
ତମର କାମ ନାହିଁ।
ଦେଖନ୍ତୁ ମାନେ 10ଟା ହେଲାଣି, 10ଟା ବେଳେ ରଙ୍ଗ ଦେଇତେ ବାହାରୁଛି।
ମୁଁ ଆଜି ପା ମାନେ ଭାଇ କହିଛି ଯଦି ତୁ ପୁରା ଏଇଟା ରଙ୍ଗ ଦେଇଦେବୁ ହେଲା, ଆଉ ମତେ ଦବ 500 ଟଙ୍କା।
ହଁ, ମୁଁ ତୋତେ କିଛି କହିନାହିଁ, ମାନେ ଏଇଟା ବଢ଼େଇ ଚଢ଼େଇ କହୁଛୁ। ହଁ, ତୋତେ 5 ଟଙ୍କା ବି ଦେବିନି। ତୁ ତ ସେଇ ଯୋଉ ତୋତେ କାହିଁ ଦେବି? ତୁ ତ ତୋ ଦୁଆର ମୋର ଦଉଛୁ।
ଫୁଲ ଗୁଡାକ କାଇଁ ଦେଇ ଦଉଛ?
ଫୁଲଗୁଡ଼ା କାହିଁ? ଫୁଲଗୁଡ଼ା ଭଲ ଲାଗୁଛି।
ଆଉ
ଜଣକୁ ଡାକି ଫୁଲ କାଟିବା କି? ହଁ,
ପ୍ରଶାନ୍ତ କାଟେ କେତେ
ଦେଖିଲ ନା,
ଏ କଲରଟା ଟିକେ ନଉଛି।
ତଳୁ ଦେଇଛ କଲରଟା ଭଲ ଲାଗୁଛି, ଉପରୁ ଭଲ ଦେଖାଯାଉନି।
ଉପରେ।
ଉପରେ କାହିଁକି ନା କଳା ହେଇଯାଇଛି।
କାଇଁ ମୁଁ ପୋଛିକି ଦଉଛି।
ହଁ
ଏ ଆମ ଯେ ଚୁଲି ଅଛି, ଚୁଲି ଧୂଆଁ ଆସିକି ଆମ ସେ ଯୋଉ କଳା ଗୁଡା ସବୁ ପଡିଯାଇଛି, ଆଜବେଷ୍ଟ ଗୁଡା ବି କଳା ପଡିଯାଇଛି।
ହୁଁ, ହଉ ତୁ ରଙ୍ଗ ଦେ, କେତେବେଳେ ସାରୁଛୁ ଆଜି ରାତି ସାରା? ମତେ ଲାଗୁଛି ଗେଲା ଶୋଇବନି।
କାଲି ସକାଳକୁ ଉଠିନେ ଦେଖିବ, ଦେଖାଯିବ।
ଆମେ ଶୋଇଥିବେ, ତୁ ରଙ୍ଗ ଦଉଥିବୁ ବସିକି। ସିଏ ତ ଯେ କାମ ଲାଗିବ ତାର ନସରିଲା ପର୍ଯ୍ୟନ୍ତ ସେ ଛାଡ଼େନି।
ଦେଇଛ ସକାଳେ ମୁଁ ରାତି ସାରା ଶୋଇନି, ତମେ ମତେ କହୁଛ।
ମୁଁ ରାତି ସାରା ଶୋଇନାହିଁ, ତମେ ମତେ ଡାକୁଛ କାହିଁକି କାମ କରିତେ, ପୁଚୁଆଟା ତମେ କରିଦିଅ। ହଉ ରଙ୍ଗ ଦେଇ ପକା।
ସକାଳୁ ଉଠି ଦେଖି କେତେ।
ଏଇ ତମେ ପରା ଯିବ ଚୁଡ଼ି ଆଣିତେ, ଗେଲିକି ଡାକୁନ। ହଁ,
ନା,
କୁନ୍ତି କୁନ୍ତି କୁନ୍ତି, ଚାଲ ଯିବା। ଚାରିଆଡେ ଦେଖାଯାଉଛି।
ଏ ଫୁଲ ଗୁଡ଼ା ବୁଝିଦେଲୁ।
ମୁଁ ଏଟା ଦେଖୁଥିଲି, ମୁଁ କହିଲି ଦେଖିବା ଦବା ଟିକେ କେମିତି ଲାଗୁଛି। ସେଟା ମୁଁ ଟିକେ ତଳୁ ଆଡୁ ଦେଇନି, ମୁଁ କହିଲି ଭଲ ଲାଗୁଛି।
ହଁ
ସେଥିପାଇଁ କହିଲା ଟିକେ ଦେଇକି ଆଉ ଟିକେ ଦେଇଦବା, ଆଉ ଟିକେ ଦେଲା ପରେ ମୁଁ ନା ଏଇ ଟିକେ।
ନା, ରଙ୍ଗ ଦେଇଦେବା ଭଲ। ଆମର ଯୋଉ କଳା ପଡ଼ିବ ଯାଉ, କଳା ପଡ଼ିବନି କାନ୍ଥ।
ଆଉ ସେ ଭାଇ, ସେ ଗାମୁଛା ଦିଅ।
ଆରେ ଆମ ଝିଅ ଗାମୁଛା।
ଏ ଦିଅ।
ଆମ ଝିଅ କାନ୍ଧରେ ପକେଇ ବୋଲୁଛେ।
ଦେଖ ଗେଲି ନୂଆ ଘର, ଆମ ନୂଆ ଘର। ଗେଲି ଆମ ନୂଆ ଘର।
ନୂଆ ଘର
ନା କହିବିନି।
କିଛି କାଇଁ।
ତୋରି ପାଇଁ ହଉଛି ଏସବୁ, ଆହୁରି କହୁଛୁ। ମୁଁ ଯାଇକି କାନ୍ଥରେ ଘଷିମି ତ।
ଆରେ ଯେତେ ହେଲେ ଆମର ନୂଆ ଅତିଥି ଆସିବେ।
ଆରେ ଗେଲାରେ ଏତେ ବୁଦ୍ଧି ଦେଖନ୍ତୁ, ବାଲ୍ଟିକି ବାନ୍ଧିଦେଲା ଏବେ।
ଆମର ମୁଁ ରଙ୍ଗ କାମକୁ ଯାଇଥିଲି।
ରଙ୍ଗ କାମ ତୁ କେ କାମକୁ ଯାଇନୁ ମତେ କହ।
ଆଉ ମୁଁ ସବୁ କାମକୁ ଯାଇଛି, ପକ୍କା କାମକୁ ଯାଇଛି, ଆଉ ସବୁ କାମକୁ ଯାଇଛି, ବିଲ ରୁଆକୁ ଯାଇଛି, ଆଉ ଧାନ କାଟିତେ ବି ଯାଇଛି, ଧାନ
ମୁଁ ପୁରା ଭଲ ଥିଲି, ମୁଁ ରଙ୍ଗ ଦେଇଦେଇଛି। ଚାଲ।
ହଁ ତା ତମେ ବି ରଙ୍ଗ ଦେଇ ଦେଇଛ ତ?
କାଟିତେ ବି ଯାଇଛି।
ହଁ, ମୁଁ ଭଲ ହେଇଥିଲି।
ହଉ ହଁ
ବୁଝିଲ ନା ଭାଇ?
ମା ଗେଲି, ଚାଉଳ ଆହୁରି ପଡିବ।
ମୋ ଜୀବନରେ ଭାଇ,
ଚାଉଳ ଶୁଖିଲା ବେଳେ ଭଲ ଆଉ
ହଁ
ମୋ ଜୀବନରେ ମୁଁ ସବୁ ଶିଖିଛି।
କେଇଠି ପକେଇବେ?
ହଉ
ଧାନ କାମ, ଧାନ କଟାକୁ ଯାଇଛି। ପଇସା ପତ୍ର ଅଭାବ, କଣ କରିବ ଆଉ, ଯାଇଛି ଧାନ କାଟି ଯାଇଥିଲି।
ହଉ, ମତେ ଟିକେ ପାଣି ଦେଇକି ଯାଉନି, ପିଇମି।
ଆଗରୁ ଥିଲା 200 ଟଙ୍କା ମଜୁରୀ, 200 ଟଙ୍କା ମଜୁରୀ।
ହଁ ହଉ, ତୁ ରଙ୍ଗ ଦଉଥା, ଆମେ ଯାଉଛେ ଦୋକାନରୁ ଚୁଡ଼ି ନେଇକି ଆସିବୁ। ପଇସା ଦେନି, ପଇସା ଦେନି।
500।
ତମେ ମତେ ଆଉ ମାଗୁଛ?
ହଁ ଦଉନୁ। କେତେ? 20 ଟଙ୍କା।
ହଁ, 200 ଟଙ୍କା ନେଇ ଖର୍ଚ୍ଚ କରିବୁନି।
ହଁ
200 ଟଙ୍କା ନେ।
ଦେଖନ୍ତୁ, ଗେଲା ମତେ 200 ଟଙ୍କା ଦେଲା।
ଯାହା ଯାହା କିଣିକି ଆଣିବା କଥା ନେଇ
ଯାହା ମୁଁ ଭାବିଥିଲି ମୁଁ 1000 ମାଗୁଥିଲି।
ମୁଁ ଏବେ କହିଦେଉଛି କାହିଁକି?
ହଁ କାହିଁକି?
ହଉ ନେଇ ଆ, ନେଇ ଆ, ଚୁଡ଼ି ନେଇ ଆ।
ନେଇ ସାରିଲେ କହିବ।
ହଁ
ତୁ ଧିନିଆ,
ମୁଁ ନେଇ ଆସ, ତାପରେ କହିବ। ତମେ କିନ୍ତୁ ତାଙ୍କ ସହିତ ପ୍ଲାନ୍ କରିଥିଲ।
ହଁ
ତୁ ଆଗେ ଧିନିଆ।
ତମେ କଣ?
ତତେ ତ ପଇସା ମାଗିଲେ ପଇସା ଦେନି, ଏତେ କଥା।
ମୁଁ ଜାଣିଛି ସେ କାହା ପଇସା ଦେଇଛନ୍ତି।
ବେ ମୋ ପଇସା କି ବେ?
ନା, ତୁ ଯା ଧିନିଆ, ତତେ ମୁଁ ଦେନି,
ହଁ ବେ, ଯେବେ ପଛରେ ପଇସା ମାଗୁଥିବି କହିବୁ ତୋତେ ପରା ପଇସା ଦେଇଦେଇଛି।
ତୁ ଯାଉନୁ।
ହଁ ଲୋ, ସେଇଟା।
ଲ ହଁ ଲ, ସେ ପଇସା ଦେଇଥିଲ ମତେ ଲ।
ଲ ତୋତେ ପରିବା ଆଣିତେ ଯେ 500 ଟଙ୍କା ଦେଇଥିନି, ସେଇ ପଇସା ରିଟର୍ନ କରୁଛୁ ନା?
ହଁ ଲ।
ହଁ, ସେଇ ପଇସା ଲୋ।
ବେ ତୁ କିସ କହୁଥିଲୁ ଗୋଟେ ବାଇଗଣ ଆଣିଛି, କିସ ପରିବା ଆଣିଛି ସେ
ତା ଦୋକାନରେ ଗୋଟିଏ ବାଇଗଣ ଥିଲା, କହିଲା ଗୋଟେ ବାଇଗଣ ନେଇ ତ ଭାଉଜକୁ ରୋଷେଇ କରିଦେ।
ଦେଇକି।
ତାପରେ ମୁଁ କଣ କରିବି, ମୁଁ ଦେଇଦେ, ଆଉ ଗୋଟେ ବାଇଗଣ ତ ଅଛି।
ବୋଇତାଳୁ କିଲେ ବୋଧେ ନା?
ହଁ।
ଆଳୁ ପକେଇ ଘାଣ୍ଟି ଦେବେ।
ହଉ ଚାଲ, ଯାଉଛେ ଦୋକାନକୁ କିଣିବା ପାଇଁ। ଏଇଠି ତ ପାଖ, କାହିଁକିନା ଏବେ ଟିକେ ଫାଙ୍କା ହେଇଥିବ। ତ ଆଗରେ ଯାଉଛନ୍ତି ଦେଖନ୍ତୁ, ବାହାରିଗଲେ ଦି ଜଣ। ଏ ଦେଖ, ତୁ ବନ୍ଦ କରିବା ଟାଇମରେ ଆମେ ଆଉଛେ। ଏ ତା ଦୋକାନ ସବୁ ବନ୍ଦ କରିଦେଲେଣି।
10ଟା କାଇଁ ଆଇଛ?
ହଁ
10ଟା ଆଜି ଟିକେ କମ୍ ପାଇବ,
ରାତି 10ଟା କାଇଁ ଆଇଛ?
ରାତି 10ଟା ବେଳେ ଆଜି ନା କମ୍ ମିଳିବ।
କଣ ମିଳିବ?
ହଁ
କମ୍ ରେଟ୍ରେ ମିଳିବ।
ପଳେଇଲ।
କାହିଁକି ଏଇଠି ତୁ ପରା ଆମର ସବୁଦିନ ଆଉଛେ,
ଶୁକ୍ରବାର ଆପଣ କିଣା କିଣି କରନ୍ତୁ, ମୋର ଏଇ ଥଣ୍ଡା ଲାଗୁଛି,
ପଳେଇବ।
ଆଉ ଏଇଠି ଶୋଇପଡ଼।
ଗୋଟେ ଝୁଲାର ଦୋକାନ ଆଜି ଛାଡ଼ି ଦଉନ ଗେଲି, ଦୋକାନ ଯିବି।
ହଁ କ'ଣ ଏଇ ଧଳା ଚୁଡ଼ି ଦେଖୁଛୁ? ତାଙ୍କୁ ସୁନା ଚୁଡ଼ି ଦେଖା, ତାକୁ ଧଳା ଚୁଡ଼ି ଦେଖୁଛୁ।
ଏଇଟା
ସେ ଡିଜାଇନ ନାହିଁ।
ନା, ସେ ଡିଜାଇନ
ଏ ଡିଜାଇନଟା କିନ୍ତୁ ଭଲ ଲାଗୁନି।
ଏଇର ଆଉ ଏଇଟା ଆଉ କିଛି ଡିଜାଇନ ନାହିଁ। ଚୁଡ଼ିଟା 1.5 ବର୍ଷ ହେଇଗଲାଣି।
1.5 ବର୍ଷ ହେଲାଣି, ସେ କିଛି ହଉନାହିଁ।
ତାକୁ ହିଁ ଅଛି ଦେଖାନା ନା ଆଉ କିଛି ଦେଖାନା।
ଏଇ ଡିଜାଇନ ଧଳା ଅଛି।
ଏଇ ଯୋଉ ପ୍ଲେନ୍ ବାଲା ଏଗୁଡ଼ା ଶଙ୍ଖ
ସେ ଡିଜାଇନ ନାହିଁ।
ବର୍ତ୍ତମାନ ଆମର କିଣା କିଣି ସରିଯାଇଛି। ରାତି ଅଧରେ ଯେତିକି ଆସିଲା ବେଳକୁ କାଳିଆ ହେଇକି ହଇରାଣ କରୁଛନ୍ତି।
ଏଟା ନେବାନି, ସେଟା ନେବାନି।
ହଁ।
ଦୁନିଆ ବିଶୃଙ୍ଖଳା କରୁଛ।
ହଁ।
ଆଉ ଦିଅ ଚୁଡ଼ି।
କଣ କି ଚୁଡ଼ି?
ଲାଲିଆ ଚୁଡ଼ି ପରା।
ଇୟା ମୁଣ୍ଡ କାମ କରୁନି ୟାଙ୍କର।
ପ୍ଲେନ୍ ଚୁଡ଼ି ନା?
ହଁ, ମୁଣ୍ଡ।
ହଁ।
ପ୍ଲେନ୍ ମାପ ହବନି।
ହଁ, ତୁ ଦେ ସେଇ ରଙ୍ଗ, ସେ ଖୋଲିକି ଦେ। ସେ ବନ୍ଦ କରିତେ ଯାଉଛି 10 ଥର।
ରାତି ସାଢ଼େ 10ଟା।
କାହିଁକି ସେ ତାଙ୍କର ପସନ୍ଦ ବୋଲି ସେ ଲାଷ୍ଟ କରୁଛନ୍ତି। ସେ ଦେଖ, ତୁ ପରା ରଙ୍ଗ ଦଉଥିଲୁ।
ହଁ, ରଙ୍ଗ ଦେଇକି ଆସିଛି, ଆଉ ଥରେ ଯିମି ଦେମି। ମାନେ ରାତି ସାରା ତ।
ତ ଛୁଆ ଉଠିଗଲା ବା ନେଇକି, ମୁଁ କାହିଁ ଅଛି।
ଏଟା ମାପ ସମାନ ନା ତ ସେଇଟା ଏଇଟା କାରଣ କିସ ହବ?
ଆମ ଛୁଆଟା ଯେହେତୁ ଉଠି ପାଇଲା ମାମା ନା, ସେଥିପାଇଁ ତୁ ଉଠି ପଡୁଛୁ, କ'ଣ ନେବୁ?
ସେଇଟା ମୋ ମାପରୁ ହେଲାନି ବୋଲି ମୁଁ ଆଉ ଗୋଟେ କଲି।
ଏ ବାକ୍ସ ସାରା ଗୋଟିଏ ମାପ କିସ?
ହଁ।
ହଁ।
ତାହେଲେ ହବନି ମୋ ମାପ।
ଦେଖିପାରୁଥିବେ, ମୁଁ ଏଠି ଉଠିଲା ବେଳକୁ ସମୟ ଆସି 12ଟା ବାଜିଲାଣି, କିନ୍ତୁ ସିଏ ଦେଖିଲା ବେଳକୁ ରଙ୍ଗ ଦେଇ ଚାଲିଛି। ତୁ ଶୁଣୁ କି ରାତିର? ଖାଲି ଦିନରେ ଦେଇଦେବୁ।
ମୁଁ ଯୋଉ କାମରେ ହାତ ଦେଇଥାଏ, ସେ କାମଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ମାନେ ନିଦ ହଉନି।
ନିଦ ହବନି। ଦେଖନ୍ତୁ, ଗେଲା କେଲା ନୂଆ ଭାବରେ ପୁରା ରଙ୍ଗ ଦେଇଦେଇଛି, ଏଟା ବି ଦେଇଦେଇଛି। ଦେଖନ୍ତୁ, 12ଟା ବାଜିଲାଣି, କିନ୍ତୁ ତାର ଏଟା କେମିତି ପୁରୁଣା ଦେଖାଯାଉଛି, ନୂଆ ଏଟା ତାର ଚଲେଇଛି। ଭଗବାନ!
ଦେଖ, ଏଟା ନୂଆ, ସେ କାନ୍ଥଟା ପୁରୁଣା। ନୂଆ କୋଉଟା ପୁରୁଣା କୋଉଟା ଜଣା ପଡିବ।
ନୂଆ ଦେଖାଯିବ କାନ୍ଥ।
ପୁରା କଲର୍ ଦେଇଦିଅ।
ହଉ, ତୁ ଦେଇ ପକା।